ମହାନଦୀରେ ଆସୁଛି ବଡ଼ ବନ୍ୟା। ଏହାର ପ୍ରଭାବରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ବନ୍ୟା ଆଶଙ୍କା କରାଯାଉଛି। ସେପଟେ ମହାନଦୀ ଅବବାହିକାରେ ଅନୁଗୁଳର ଆଠମଲ୍ଲିକ, କଟକ, ବାଙ୍କି, ଆଠଗଡ଼ ଓ ତିଗିରିଆରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠରେ ବର୍ଷା ତ ଛାଡ଼ିଛି, ହେଲେ କମିନି ମହାନଦୀର ରୋଷ। ଏବେ ବି ଅଧା ମନ୍ଦିର ବଢ଼ି ପାଣି ଘେରରେ। ମହାନଦୀର ପାଣି ବଢୁଥିବା ବେଳେ ସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ। ଆଠମଲ୍ଲିକ ଓ ଟିକରପଡ଼ାର ଅଞ୍ଚଳରେ ବି ପରିସ୍ଥିତି କିଛି ଏମିତି। ଘର ବୁଡ଼ି ଯାଇଛି, ଉଚ୍ଚା ସ୍ଥାନକୁ ଦେଶୀ ଡଙ୍ଗାରେ ଯାଉଛନ୍ତି ଲୋକେ। ଟିକରପଡ଼ାର 5ଟି ଗାଁର 2000ରୁ ଅଧିକ ଲୋକ ଏବେ ପାଣି ଘେରରେ। ଘାଟସାହିରୁ 72 ପରିବାରକୁ ଉଦ୍ଧାର କରିଛି ପ୍ରଶାସନ। ସେପଟେ ମହାନଦୀର ବନ୍ୟା ଜଳ ଯୋଗୁଁ କଟକର ବାଙ୍କି ଅଞ୍ଚଳରେ ଏବେ ବି ସ୍ଥିତି ଉଦ୍ବେଗଜନକ ରହିଛି। ବାଙ୍କି ଭୁବନେଶ୍ୱର ଓ ବାଙ୍କି କଟକ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ଅଞ୍ଚଳର 3ଟି ଗ୍ରାମ ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ପାଣି ଘେରରେ। ସେପଟେ ଆଠଗଡ଼ର 4ଟି ପଞ୍ଚାୟତର ଲୋକେ ଏବେ ସାମ୍ନା କରୁଛନ୍ତି ମହାନଦୀର ଭୟଙ୍କର ବନ୍ୟାକୁ। ପାଖାପାଖି 40ଟି ଗାଁ ଏବେ ପାଣି ଘେରରେ। ଏସବୁ ଅଞ୍ଚଳକୁ ଯୋଗାଯୋଗ ବି ବିଚ୍ଛିନ୍ନ। ସେପଟେ ଆଠଗଡ଼ର କଖଡ଼ି ଅଞ୍ଚଳରେ ବି ଗମ୍ଭୀର ପରିସ୍ଥିତି। ସର୍ପେଶ୍ୱର ପୋଲ ଉପରେ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀର ଶାଖା ନଦୀ ପାଇକାରେ ବନ୍ୟା ଜଳ ଆସିବା ଯୋଗୁଁ ମଙ୍ଗରାଜପୁର ଓ ବଟିରା ପଞ୍ଚାୟତ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ପୁରୀ ଜିଲ୍ଲା କଣାସ ବ୍ଲକର କିଛି ଗାଁ ଏବେ ଜଳବନ୍ଦୀ। ଦୟାନଦୀର ଶାଖା ନଦୀ ମକରା ଓ ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତିନୋଟି ଯାକ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ଲୋକଙ୍କ ଘରେ ଘରେ ପାଣି ପଶିଯାଇଛି। ବିପତ୍ତି ଆଣିଛି ବୈତରଣୀ। କରାଳ ରୂପ ଦେଖାଇଛି ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ। ପାଣି ଘେରରେ ରହିଯାଇଛନ୍ତି ଶହ ଶହ ଗାଁର ଲକ୍ଷ ଲକ୍ଷ ଲୋକ। ବନ୍ୟା ପ୍ରଭାବିତ ଏହି ତିନି ଜିଲ୍ଲାର ବିଭିନ୍ନ ଗାଁର ସ୍ଥିତି ଗୁରୁତର। ବନ୍ୟା ଦାଉରୁ ହୁଲି ଡଙ୍ଗାରେ ବଢି ପାଣି ପାର କରି ନିରାପଦ ସ୍ଥାନକୁ ଚାଲି ଆସୁଛନ୍ତି ଲୋକେ। ଏ ଚିତ୍ର ଯାଜପୁର ବ୍ଲକ ବଡ଼ବନ୍ତ ଗାଁର। ବର୍ଷା କମିଛି, ବୈତରଣୀ ଥମିଛି, ହେଲେ ଗାଁକୁ ପଶି ଆସିଥିବା ପାଣି କିନ୍ତୁ ଖସୁନି। 2 ଦିନ ହେଲା ଘରେ ଚୁଲି ଜଳିନି। ପାଣି ମାଡ଼ରେ ଧସି ଯାଇଛି ଝାଟି ମାଟିର ଘର। ପଲିଥିନ ଘେରା ଏ ଜାଗା ସବୁ ପାଲଟିଛି ସୁରକ୍ଷିତ ସ୍ଥାନ। ଗୋଳି ପାଣି ଘେରରେ ପିଇବା ପାଣିର ବି ଚିନ୍ତା।
ସିଚୁଏସନ୍ ବହୁତ ଖରାପ। ପର ଛାତ ଉପରେ ଆସିକି ରହୁଛୁ ଆମେ। ଆଉ ପେଟକୁ ତ ଏଇଖିଣା ଦାନା ମିଳୁନି, ଆମେ ପର ଛାତ ଉପରେ ଆସିକି ଆଶ୍ରୟ ନେଉଛୁ।
ଏ ଯେଉଁ ଦୃଶ୍ୟ, ମାନେ ପେଟକୁ ଦାନା ମାନେ ରୁଚୁ ନାହିଁ, ଆଖିନି ନିଦ ବି ହେଉନି। ବହୁତ ଦୁଃଖ କଷ୍ଟରେ ମାନେ ଛାତ ଉପରେ ଆଶ୍ରୟ ନେଇଛୁ ଯେ, କିନ୍ତୁ ମନ ଭିତରେ କେବେ ବି ଶାନ୍ତି ନାହିଁ।
ଜିଲ୍ଲାର 7ଟି ବ୍ଲକର 3,60,000 ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ପ୍ରଭାବିତ ହୋଇଛି ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି 7ଟି ଘାଇ। କେବଳ ବୈତରଣୀ ନୁହେଁ, ବୁଢ଼ା ନଦୀ, ବ୍ରାହ୍ମଣୀ, ଖରସ୍ରୋତାର ଭୟଙ୍କର ଚେହେରାକୁ ସାମ୍ନା କରୁଛନ୍ତି ଜିଲ୍ଲାବାସୀ। ଏ ଚିତ୍ର ଭଦ୍ରକ ଜିଲ୍ଲାର। ଚାଷ ବୁଡ଼ିଛି, ବାସ ବି ବୁଡ଼ିଛି। ଗୋଳିପାଣିର ସୁଅ ଭସାଇ ନେଇଛି ବର୍ଷ ବର୍ଷର ସାଇତା ସମ୍ପତ୍ତି। ବନ୍ୟା ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭଦ୍ରକ, ଧାମନଗର, ତିହିଡି, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକର ଶହ ଶହ ଗାଁ। ପାଖାପାଖି 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ଷାଠିବାଙ୍କୁଡ଼ାରେ ପୁଣି ଘାଇ ଆତଙ୍କ। ମରାମତି ସରିବା ପୂର୍ବରୁ ଧୋଇଯାଇଛି ସବୁକିଛି। ସେପଟେ ଭଣ୍ଡାରୀପୋଖରୀରୁ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାଳନ୍ଦୀରେ ବନ୍ୟା ଯୋଗୁଁ ତିହିଡି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ବୈତରଣୀ କନ୍ଦାଇଛି କେନ୍ଦୁଝରବାସୀଙ୍କୁ। ଏବେ ବି ଆନନ୍ଦପୁର, ଘସିପୁରା ଓ ହାଟଡି ପାଟଣା ବ୍ଲକର ଶହ ଶହ ଗ୍ରାମବାସୀ ପାଣି ସହ ସଂଘର୍ଷ କରୁଛନ୍ତି। କିଛି ଗାଁରେ ପାଣି ଖସିଛି, ଆରମ୍ଭ ହୋଇଛି ବତୁରା ଘରୁ ଜୀବନ ଖୋଜା। ପରିବାର ସହିତ ପଲ୍ଲା କରି ରାସ୍ତା ଉପରେ ପଡି ରହିଛନ୍ତି। ଏବେ ବି ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ ଉପରେ। ନୟାଗଡ଼ରେ ମହାନଦୀର ଜଳସ୍ତର ପୁଣି ବଢିବା ଯୋଗୁଁ ଜିଲ୍ଲାର 2ଟି ବ୍ଲକ ଗଣିଆ ଓ ଭାପୁରର 74ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଗକୁ ଯଦି ଜଳସ୍ତର ବଢେ, ତେବେ ତଳିଆ ଗାଁଗୁଡ଼ିକରେ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ହୀରାକୁଦ ଡ୍ୟାମ୍ରୁ 45ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ସମ୍ବଲପୁର ସହରର ତଳି ଅଞ୍ଚଳକୁ ମହାନଦୀର ବନ୍ୟାଜଳ ପ୍ରବେଶ କରିଛି। ଡ୍ୟାମ୍ର ଉପରମୁଣ୍ଡରେ ଅଧିକ ପରିମାଣରେ ଜଳ ପ୍ରବେଶ କରୁଥିବାରୁ ଗେଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିଲା ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ବ୍ଲକ ଅନ୍ତର୍ଗତ 4ଟି ପଞ୍ଚାୟତର 11ଟି ଗାଁ, ଭୋଗରାଇ ବ୍ଲକର 3ଟି ପଞ୍ଚାୟତର 15ଟି ଗାଁ ବନ୍ୟାଜଳ ଘେରରେ ରହିଛି।
ବନ୍ୟା ପରିସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ପ୍ରଶାସନ ସଜାଗ ରହିଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏ ବୈଠକ ବସିଥିଲା। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନର, ଜଳସମ୍ପଦ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବନ୍ୟା ପରିସ୍ଥିତିର ମୁକାବିଲା, ବନ୍ୟାର ସଠିକ ପରିଚାଳନା, ରିଲିଫ ବଣ୍ଟନ ଓ ଉଦ୍ଧାର ନେଇ ବୈଠକରେ ଆଲୋଚନା ହୋଇଥିଲା।
The flood situation is under control at the moment. I've just reviewed the situation and the officers are hard at work to control it.
ଓଡ଼ିଶାର ବନ୍ୟା ପରିସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ବନ୍ୟା ବିପନ୍ନଙ୍କୁ ରିଲିଫ ଓ ଥଇଥାନ ନେଇ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। ତାଛଡ଼ା ଓଡ଼ିଶାକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ଯୋଗାଇଦେବ।
ଗୃହମନ୍ତ୍ରୀ ପ୍ରତ୍ୟକ୍ଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଆଲୋଚନା କଲେ। ଭାରତ ସରକାରଙ୍କ ତରଫରୁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ଯାହା ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ତାକୁ ପୁରା କରିବାର ଆଶ୍ୱାସନା ବି ଦେଲେ। ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ଟିମ୍ ସେଠି ପହଞ୍ଚି ସାରିଲାଣି। ଓଡ଼ିଶା ସରକାରଙ୍କ ତରଫରୁ ହେଲିକପ୍ଟର ପାଇଁ ଅନୁରୋଧ ଅଛି, ତାକୁ ବି ରକ୍ଷା ବିଭାଗ ତରଫରୁ ସ୍ୱୀକୃତି ଦିଆଯାଇଛି।
ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଅମିତାଭ ରୟ ଶପଥ ନେଇଛନ୍ତି। ରାଜ୍ୟପାଳ ଏସ୍ ସି ଜମିର ଜଷ୍ଟିସ୍ ରୟଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ଅବସରପ୍ରାପ୍ତ ବିଚାରପତି, ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ରିଲାଏ ଫାଉଣ୍ଡେସନ ନାମକ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ସିବିଆଇର ଚଢ଼ଉ। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ସହ ଲକ୍ଷାଧିକ ଟଙ୍କାର ଫିକ୍ସ ଡିପୋଜିଟ୍କୁ ଜବତ କରିଛି ସିବିଆଇ। ଏହି ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଜଣ ନିର୍ଦ୍ଦେଶକ କାକଟପୁରର ରବିନାରାୟଣ ଶତପଥୀ ଏବଂ ଜଗତସିଂହପୁର ରାଜକିଶୋର ନାୟକଙ୍କ ବାସଭବନରେ ସିବିଆଇ ଚଢ଼ାଉ କରିଛି। ମନୋଜ ପାଢ଼ୀ ନାମକ କମ୍ପାନୀର ଜଣେ ଏରିଆ ମ୍ୟାନେଜରଙ୍କ ବାଣପୁରସ୍ଥିତ ଘର ସମେତ ଅନ୍ୟ କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର, କାକଟପୁର ଆଦି ସ୍ଥାନରେ ରେଡ୍ ହୋଇଛି।
ସବୁ ପଞ୍ଚାୟତରେ ଖୋଲିବ ବ୍ୟାଙ୍କର ଶାଖା। ରାଜ୍ୟର 6234ଟି ପଞ୍ଚାୟତ ମଧ୍ୟରୁ 4597ଟିରେ ବ୍ୟାଙ୍କ ନାହିଁ। ଏସବୁ ପଞ୍ଚାୟତରେ ବିଭିନ୍ନ ବ୍ୟାଙ୍କର ଶାଖା ଖୋଲାଯିବ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ କେଉଁ ପଞ୍ଚାୟତରେ କେଉଁ ବ୍ୟାଙ୍କର ଶାଖା ଖୋଲାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଆସନ୍ତା 5 ବର୍ଷ ମଧ୍ୟରେ ଅର୍ଥାତ୍ ମାର୍ଚ୍ଚ 2019 ବେଳକୁ ରାଜ୍ୟର ସମସ୍ତ ପଞ୍ଚାୟତରେ ବାଣିଜ୍ୟିକ ବ୍ୟାଙ୍କ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିସହ ପ୍ରତି ପରିବାରର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରତି ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 400 କିମ୍ବା 500 ସ୍କୋୟାର ଫୁଟର ମାଗଣା ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। 5 ବର୍ଷ ପର୍ଯ୍ୟନ୍ତ ଏହା ମାଗଣାରେ ଯୋଗାଇ ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ଲେଭେଲ କୋଅର୍ଡିନେସନ କମିଟି ଗଠିତ ହୋଇଛି।
ପ୍ରାୟ 55% ହାଉସ୍ ହୋଲ୍ଡ ତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରୁନାହିଁ। ତ ସେଇଟା କେମିତି ପହଞ୍ଚିବ, ସେଇ କଥା ଆଲୋଚନା ହେଲା। ଆଉ ପ୍ରାୟ 36,000 ଭିଲେଜ ଅଛି ଯେଉଁଠି କିଛି ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ। ତ ସେଇଟା ଗୋଟେ ସିଷ୍ଟମାଟିକ୍ ମ୍ୟାନରରେ ସେଇଟା ବ୍ୟାଙ୍କିଂ ଫ୍ୟାସିଲିଟି ଦିଆଯିବ, ସେଇ ବିଷୟରେ ଆଲୋଚନା ହେଲା। ଆଜି ପ୍ରଥମ ମିଟିଂ ଥିଲା କୋଅର୍ଡିନେସନ କମିଟି।
ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରାହେଇଛି ଏବଂ ସମସ୍ତଙ୍କର ସହମତି କ୍ରମେ ଆମେ ସ୍ଥିର କରିଛୁ ଯେ ଯେଉଁଟା ମୁଁ କହିଲି, 5 ବର୍ଷ ଭିତରେ ପ୍ରତି ବ୍ରାଞ୍ଚରେ, ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁଠି ନାହିଁ ବ୍ୟାଙ୍କ, ସେଠି ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ବ୍ରାଞ୍ଚ ଖୋଲାଯିବ ଏବଂ ଏଇ ବର୍ଷ ଭିତରେ ସମସ୍ତ ପରିବାରକୁ କଭର କରିବା ପାଇଁ ମଧ୍ୟ ବ୍ୟାଙ୍କ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ବସ୍ ଭଡ଼ା ବୃଦ୍ଧି ଦାବି କରି ପୁଣି ଥରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କୁ ସାକ୍ଷାତ କରିଛନ୍ତି। 2 ମାସ ହେଲା ରାଜ୍ୟ ସରକାରଙ୍କ ପାଖରେ ସଂଘ ଦାବି କରିଥିଲେ ମଧ୍ୟ ସରକାର ପଦକ୍ଷେପ ନେଇନାହାନ୍ତି। ସରକାର ଖୁବ୍ ଶୀଘ୍ର ଭଡ଼ା ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ତେବେ ସଂଘ ପକ୍ଷରୁ 9 ଦଫା ଦାବି ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଯଦି ସରକାର 9 ତାରିଖ ଭିତରେ ନିଷ୍ପତ୍ତି ନ ନିଅନ୍ତି, ତେବେ ସଂଘ ଧର୍ମଘଟକୁ ଓହ୍ଲାଇବ ବୋଲି କହିଛି। ସେପଟେ ଗୁରୁବାର ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକ ବସି ସଂଘ ଆଗକୁ ଆଉ କଣ ପଦକ୍ଷେପ ନେବ ସେ ସେ ନେଇ ନିଷ୍ପତ୍ତି ନେବ।
ପାଖାପାଖି 2 ମାସ ଚାଲିଗଲାଣି, ଏପର୍ଯ୍ୟନ୍ତ ବସ୍ ଭଡ଼ା ବୃଦ୍ଧି ହେଲା ନାହିଁ ଏବଂ ଯେଉଁ ଡିଜେଲ ଦର ଯେଉଁଭଳି ବୃଦ୍ଧି ହେଇଛି, ଏ ମାସରେ ମଧ୍ୟ ପୁଣି 62 ପଇସା ବୃଦ୍ଧି ହେଇଛି। ପାଖାପାଖି 8 ଟଙ୍କା ଡିଜେଲ ଲିଟର ବଢ଼ିଗଲାଣି। ବର୍ତ୍ତମାନ ପାଖାପାଖି ଯେଉଁମାନେ ସିଙ୍ଗଲ ମାଲିକ, କାରଣ ଡେଲି 1000 ଟଙ୍କା ଲେଖା ଲସ୍ କରି ଗାଡ଼ି ଚଲେଇ ପାରିବେନି, ସେମାନେ ତାଙ୍କ ଗାଡ଼ି ବନ୍ଦ କରିସାରିଲେଣି। ଆଜି ଆମେ ମାନ୍ୟବର ମନ୍ତ୍ରୀ ଜଣାଇବାକୁ ଆସିଲୁ, ଆମର ବସ୍ ଧର୍ମଘଟ 9 ତାରିଖରୁ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ତାଙ୍କର କ'ଣ ଭ୍ୟୁ ଜଣାଇବାକୁ ଚାହିଁଲୁ।
ଡିଜେଲ ଦର ବଢ଼ିଥିବାରୁ ଭଡ଼ା ବଢ଼ିବା ସମ୍ପର୍କରେ ଟେକ୍ନିକାଲ କମିଟି ତାର ରିପୋର୍ଟ ସରକାରଙ୍କୁ ଦେଇଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସଂଘର କର୍ମକର୍ତ୍ତାକୁ ଡକାଯାଇଛି, ବସ୍ ଭଡ଼ା ଓ ଅନ୍ୟାନ୍ୟ ଦାବି ସମ୍ପର୍କରେ ଆଲୋଚନା ହେବ।
ଯେହେତୁ ବାରମ୍ବାର ତେଲ ଦର ବଢ଼ିଛି, ସେ ଦୃଷ୍ଟିରୁ ଟେକ୍ନିକାଲ କମିଟି ତ ରିପୋର୍ଟ ତାଙ୍କର ଦେଇଛନ୍ତି ସେମାନେ ଯେ କିଛି ବସ୍ ଭଡ଼ା ବଢ଼ାଇବା ପାଇଁ। ତେଣୁ ସରକାର ଆସନ୍ତାକାଲି ବୈଠକ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କଲା ପରେ ଯାହା କିଛି ନିଷ୍ପତ୍ତି ନେବେ।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ କର୍ପସ୍ ପାଣ୍ଠି ସୃଷ୍ଟି କରାଯିବ। 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ସଚିବ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଗୋକୁଳ ପତିଙ୍କୁ ନଗର ଉନ୍ନୟନ ସଚିବ ଦେଓରଞ୍ଜନ ସିଂ ଏବଂ ବିଡିଏ ଭାଇସ୍ ଚେୟାରମ୍ୟାନ କୃଷ୍ଣ କୁମାର ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଫଣ୍ଡ ଜରିଆରେ ବିଡିଏ ଅଞ୍ଚଳର ରାସ୍ତାଘାଟ, ଡ୍ରେନେଜ ଏବଂ ସ୍ୱେରେଜ ଆଦିର ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଲା ପରେ ଏହା ଖର୍ଚ୍ଚ କରାଯିବ ବୋଲି ନଗର ଉନ୍ନୟନ ସଚିବ ସୂଚନା ଦେଇଛନ୍ତି। ସେପଟେ ଇଚ୍ଛାଧୀନ କୋଟାରେ ବିଡିଏଠାରୁ ଏକାଧିକ ଘର ବା ଫ୍ଲାଟ୍ ନେବା ପ୍ରସଙ୍ଗରେ ସିଏଜିଙ୍କ ରିପୋର୍ଟ ଉପରେ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ସିଏଜି ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବିଡିଏ। ସେଥିମଧ୍ୟରୁ 9 ଜଣଙ୍କ ଘର କ୍ୟାନସେଲ କରାଯାଇଛି। ଅନ୍ୟ 3ଟି ଅନୁଧ୍ୟାନ କରାଯାଉଥିବା ବିଡିଏ ଭାଇସ୍ ଚେୟାରମ୍ୟାନ କହିଛନ୍ତି। ଅନ୍ୟ କିଛି ଅଭିଯୋଗ ଆସିଲେ ସେ ନେଇ ମଧ୍ୟ ବିଡିଏ ଅନୁଧ୍ୟାନ କରିବ ବୋଲି ବିଡିଏ ଭାଇସ୍ ଚେୟାରମ୍ୟାନ କହିଛନ୍ତି।
ଏଇଟା ଗୋଟେ ପ୍ରସ୍ତାବ ଅଛି କି ବିଡିଏ ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଗୋଟେ କର୍ପସ୍ ଫଣ୍ଡ କ୍ରିଏଟ୍ କରାଯାଉ। ସେ କର୍ପସ୍ ଫଣ୍ଡକୁ ରିଙ୍ଗ ଫେନ୍ସ କରାଯିବ ଫ୍ରମ୍ ନର୍ମାଲ ଏକ୍ସପେଣ୍ଡିଚର, ଆଉ ଯାହା ସେ କର୍ପସ୍ ଫଣ୍ଡରେ ଆସିବ ସେଟା ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବ। ଏଭଳିଆ ଗୋଟେ ପ୍ରସ୍ତାବ ସରକାର। ପ୍ରାରମ୍ଭିକ ଆମେ ଚିନ୍ତା କରୁଛୁ କି 1000 କୋଟିର କର୍ପସ୍ ଫଣ୍ଡଟା ହେବ, ବଟ୍ ଏଟା ତ ଡିପେଣ୍ଡ କରୁଛି କେତେ ସକ୍ସେସଫୁଲ ଏଟା ହେଇପାରୁଛି। ବିଡିଏ ପ୍ଲାନ୍ ଏରିଆ ଫୋକସ୍ ପୁରାପୁରି ଇନଫ୍ରାଷ୍ଟ୍ରକ୍ଚର ଉପରେ ରହିବ, ଧରନ୍ତୁ ରାସ୍ତା, ମେନଲି ରୋଡ, କିନ୍ତୁ ତା ସାଙ୍ଗରେ ଯଦି ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ଡ୍ରେନେଜ, ସିୱରେଜ, ଆଉ ବଟ୍ ଏଇ ତିନିଟା ସେକ୍ଟରକୁ ଫାର୍ଷ୍ଟ ଫେଜ୍ରେ ନେବା ପାଇଁ ଚିନ୍ତା କରାଯାଉଛି।
ଆମର ଯାହା ଏଜିଙ୍କ ରିପୋର୍ଟ ଅନୁସାରେ ଯାହା ଯାହା ଆମର ଅବଜରଭେସନ୍ସ ଆସିଥିଲା, ଏବେ ଫାର୍ଷ୍ଟ ଫେଜ୍ରେ ଆମେ ସେ ଅବଜରଭେସନ୍ସକୁ କମ୍ପ୍ଲାଏନ୍ସ ଯାହା ଆମର ଡିପାର୍ଟମେଣ୍ଟ ମାଗିଛି ସେ କମ୍ପ୍ଲାଏନ୍ସ ଦେବାରେ ଲାଗିଛୁ। ସେ ହିସାବରେ ଫାର୍ଷ୍ଟ ଫେଜ୍ରେ ଆମେ 12 ଜଣଙ୍କର ଶୋ କଜ୍ ନୋଟିସ୍ ହେଇଥିଲା, ସେ ଭିତରୁ 9ଟା କ୍ୟାନସେଲ୍ ହେଇଛି, ବାକି 3ଟାର ଶୋ କଜ୍ର ଆମେ ଏକ୍ଜାମିନେସନ୍ ଚାଲିଛି। ପ୍ରତି କେସ୍କୁ ଏକ୍ଜାମିନେସନ୍ କଲା ପରେ ହିଁ ଗୋଟେ କ'ଣ ନିଷ୍ପତ୍ତି ହେଇପାରିବ ସେଟା ଦେଖିବୁ।
ନବରଙ୍ଗପୁର ଜିଲ୍ଲା ଘଟାଘୋଡ଼ା ହାଇସ୍କୁଲର ଆତ୍ମହତ୍ୟା ଉଦ୍ୟମ କରିଥିବା ଦଶମ ଶ୍ରେଣୀ ଛାତ୍ରୀ କନକ ଦେଇ ଭତ୍ରାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହାଇକୋର୍ଟକୁ ଏହି ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ। ତାଙ୍କ ଶରୀରର 90 ଭାଗ ଅଂଶ ପୋଡ଼ିଯାଇଥିବା ବେଳେ ତାଙ୍କୁ ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସା କରାଯାଉଛି। ରାଜ୍ୟ ଚିକିତ୍ସା ପାଣ୍ଠିରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯାଉଛି ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଅନ୍ୟପଟେ ମାମଲାରେ ପକ୍ଷଭୁକ୍ତ ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ନିଜର ପକ୍ଷ ରଖିବାକୁ ନୋଟିସରେ କୁହାଯାଇଛି। ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଆଟ୍ ହୋମ୍ ଉତ୍ସବରେ ଯୋଗଦେବେ ଓଡ଼ିଶାର 5 ଜଣ ସ୍ୱାଧୀନତା ସଂଗ୍ରାମୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀମାନେ ହେଲେ ନୟାଗଡ଼ ଜିଲ୍ଲାର ଶଶୀଧର ମିଶ୍ର, ବାଲେଶ୍ୱର ଜିଲ୍ଲାର ରାସବିହାରୀ ନାୟକ, ଭଦ୍ରକ ଜିଲ୍ଲାର ଶ୍ୟାମସୁନ୍ଦର ବେହେରା ଏବଂ ଗୌରୀ ଶ୍ୟାମ ଗୋସ୍ୱାମୀ। 1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହରରେ ପରମାଣୁ ବୋମା ମାଡ଼ କରିଥିଲା ଆମେରିକା। ଏ ଘଟଣାକୁ 68 ବର୍ଷ ପୂରିଛି। ଏହି ଅବସରରେ ହିରୋସୀମାରେ ଆୟୋଜିତ ହୋଇଥିଲା ଶାନ୍ତି ସମାରୋହ। ହିରୋସୀମାର ପିସ୍ ମେମୋରିଆଲ ପାର୍କରେ ବାଜିଥିଲା ଶାନ୍ତିର ଘଣ୍ଟି। ଶାନ୍ତି ସମାରୋହରେ ସାମିଲ ହୋଇଥିଲେ ଜାପାନ ପ୍ରଧାନମନ୍ତ୍ରୀ, ହିରୋସୀମା ମେୟର ଓ ଆମେରିକୀୟ ରାଷ୍ଟ୍ରଦୂତଙ୍କ ସମେତ 67ଟି ଦେଶର ପ୍ରତିନିଧି। ଉପସ୍ଥିତ ଥିଲେ ହିରୋସୀମାବାସୀ ଓ 68 ବର୍ଷ ତଳେ ପରମାଣୁ ବୋମାର ଭୟାବହତା ସହ ଲଢ଼ିଥିବା ହଜାର ହଜାର ହିରୋ। ପରମାଣୁ ନିରୋଧ ଆନ୍ଦୋଳନରେ ସାରା ବିଶ୍ୱକୁ ସାମିଲ କରିବା ଲକ୍ଷ୍ୟରେ ପ୍ରତିବର୍ଷ ହିରୋସୀମାରେ ଆୟୋଜିତ ହୋଇଆସିଛି ଏଭଳି ଶାନ୍ତି ସମାରୋହ।
1945 ମସିହା ଅଗଷ୍ଟ 6 ତାରିଖ ଜାପାନର ହିରୋସୀମା ଉପରେ ଅତର୍କିତ ପରମାଣୁ ବୋମା ମାଡ଼ କରିଥିଲା ଆମେରିକା। ମାତ୍ର କେଇ ମିନିଟ୍ ଭିତରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ବ୍ୟସ୍ତବହୁଳ ହିରୋସୀମା ସହର। କିଏ ଆଖି ବୁଜିଲା ତ କିଏ ଅକର୍ମଣ୍ୟ ହେଲା। ବିକିରଣର ପ୍ରଭାବ ଏତେ ଥିଲା ଯେ ମୃତ୍ୟୁଠାରୁ ଜୀବନ ଭୟଙ୍କର ହୋଇପଡ଼ିଲା। ସେହି ବର୍ଷ ଡିସେମ୍ବର ମାସ ଭିତରେ ପ୍ରାଣ ହରାଇଲେ 1,40,000 ଲୋକ। ପୁଣି ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ 9 ଅଗଷ୍ଟ 1945ରେ ଜାପାନର ଆଉ ଏକ ପ୍ରଖ୍ୟାତ ସହର ନାଗାସାକି ଉପରେ ପୁଣି ପରମାଣୁ ବୋମା ମାଡ଼ କରିଥିଲା ଆମେରିକା, ଯାହାକି ନେଇଥିଲା ପ୍ରାୟ 70,000 ଲୋକଙ୍କ ଜୀବନ। ଅଗଷ୍ଟ 15ରେ ଆତ୍ମସମର୍ପଣ କଲା ଜାପାନ। କୁହାଯାଏ ଏଇଠି ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯବନିକା ପଡ଼ିଥିଲା। ଏହି ଦିନକୁ ମନେ ପକାଇ ଲୋକସଭାରେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ନୀରବ ପ୍ରାର୍ଥନା କରିଥିଲେ।
ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ଓଡ଼ିଶାରେ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଛି। ନୂଆଦିଲ୍ଲୀରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଆଦିବାସୀ ସାଂସଦମାନଙ୍କ ବୈଠକରେ ଯୋଗଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ସବ୍ୟସାଚୀ ଗିରଫ ହେବା ଗୁଇନ୍ଦା ବିଭାଗର ଏକ ବଡ଼ ସଫଳତା। ଏବେ ପରବର୍ତ୍ତୀ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଦିବାସୀଙ୍କ ବିକାଶ ସହ ଆଦିବାସୀ ଯୁବକ ଯୁବତୀଙ୍କୁ ମାଓ ସଂଗଠନରୁ ଦୂରେଇ ରଖିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ସେ ସୂଚନା ଦେଇଛନ୍ତି।
बावजूद भी देश के खिलाफ कोई काम करेगा तो उसके तो कार्रवाई तो होगा ही, लेकिन हम लोग साथ साथ ये भी काम कर रहे हैं कि सबको फिर से वापस लाने के लिए मुख्य धारा में। कोई भी नेतृत्व को अगर ख़त्म किया जाता है तो उसका प्रभाव जो है पूरा संगठन को होता है।
ଲୋକସଭାରେ କଂଗ୍ରେସ ସହିତ ମିଶି ବସିବାକୁ ବିଜେଡି ଅମଙ୍ଗ। ଏନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଲୋକସଭାରେ କଂଗ୍ରେସ ବିରୋଧୀ ଦଳମାନଙ୍କ ଭିତରେ ସଂଖ୍ୟାଧିକ ଆସନ ପାଇଥିବା କାରଣରୁ ଏହାର ସଦସ୍ୟମାନେ ବାଚସ୍ପତିଙ୍କ ବାମ ପାର୍ଶ୍ୱରେ ବସୁଛନ୍ତି। ପରବର୍ତ୍ତୀ ସଂଖ୍ୟାଗରିଷ୍ଠ ବିରୋଧୀ ଦଳ ହିସାବରେ କ୍ରମ ଅନୁଯାୟୀ ଏଆଇଏଡିଏମ୍କେ ଓ ତୃଣମୂଳ କଂଗ୍ରେସ ବସିବା କଥା, କିନ୍ତୁ ଏ ଦୁଇ ଦଳ କଂଗ୍ରେସ ସହ ନ ବସିବାକୁ ଚାହିଁବାରୁ ସେମାନଙ୍କ ଆସନ ବ୍ୟବସ୍ଥା ଦୂରରେ କରାହୋଇଛି। ଫଳରେ ବିଜେଡିକୁ କଂଗ୍ରେସ ପାଖରେ ବସିବାକୁ ପଡୁଛି। ଏଥିରେ ବିଜେଡି ଆପତ୍ତି ଉଠାଇ ପୂର୍ବ ସରକାରଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦ୍ଧତିକୁ ଆପଣାଇ ଦଳକୁ ସଂସଦରେ ଆସନ ଦେବା ଲାଗି ଭର୍ତ୍ତୃହରି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି।
ମୋର ଯୁକ୍ତି ହେଉଛି ଯେ ଆପଣ ବିଜୁ ଜନତା ଦଳକୁ କଂଗ୍ରେସ ସହିତ ବସାଉଛନ୍ତି, ଅଥଚ ତୃଣମୂଳ କଂଗ୍ରେସ ଆଉ ଆନ୍ନା ଡିଏମ୍କେକୁ ତାଙ୍କୁ ଦୂରରେ ବସାଉଛନ୍ତି, କାରଣ ସେମାନେ ଚାହୁଁଛନ୍ତି କଂଗ୍ରେସ ସାଙ୍ଗରେ ବସିବେ ନାହିଁ ବୋଲି। ତେଣୁ ମୋର ଯୁକ୍ତି ହେଲା ବା ମୋର ଯେଉଁ କଥା ଲଜିକଟି ରଖାଯାଇଛି ଯେ ଯେଉଁ କ୍ରମରେ ପୂର୍ବ ଲୋକସଭା ମାନଙ୍କରେ ଆସନ ଗୁଡ଼ିକ ବିଭିନ୍ନ ରାଜନୈତିକ ଦଳକୁ ଦିଆ ହେଇ ଆସିଥିଲା, ସେଇ କ୍ରମ ରକ୍ଷା କରାଯାଉ ଏବଂ ସେଇ କ୍ରମରେ ବିଜୁ ଜନତା ଦଳକୁ ଆସନ ଦିଆଯାଉ।
ଦେଶରେ ସାମ୍ପ୍ରଦାୟିକ ସ୍ଥିତି ଅଭିଯୋଗ କରି ଆଲୋଚନା ଦାବିରେ ଲୋକସଭାରେ ବିରୋଧୀଙ୍କ ହଙ୍ଗାମା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଦଳୀୟ ସଦସ୍ୟ ଏବଂ ଅନ୍ୟ ଦଳର ସଦସ୍ୟ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ। ତେବେ ବାଚସ୍ପତି ଅନୁମତି ନ ଦେବାରୁ ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ଦିଆଯାଉନଥିବା ଅଭିଯୋଗ କରିଥିଲେ ରାହୁଲ। ବାଚସ୍ପତି ପକ୍ଷପାତିତା କରୁଥିବା ମଧ୍ୟ ରାହୁଲ ଅଭିଯୋଗ କରିଥିଲେ।
I mean, look, we are not being allowed to speak in Parliament. We are asking for discussion. Right. There is a, no, one second. There is a mentality in the government that discussion is not acceptable. Everybody feels it. Their party feels it. We feel it. Everybody feels it. There is a mood in Parliament that only one man's voice counts for anything in this country.
Congress ଏବଂ ଅନ୍ୟ ଦଳଗୁଡ଼ିକ ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଜରିଆରେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହିଁଥିଲେ। ସଦସ୍ୟମାନେ ବାଚସ୍ପତିଙ୍କ ଟେବୁଲ ପାଖକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରବଳ ହଟ୍ଟଗୋଳ ହୋହାଲା ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଥିଲା। ଏହି ହଙ୍ଗାମା ସମୟରେ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ରାହୁଲ ଏବଂ ଅନ୍ୟ ଦଳର ଏଭଳି ଆଚରଣକୁ ସମାଲୋଚନା କରିଛି ବିଜେପି।
और ये जागने की प्रोसेस अब शुरू हो गई है राहुल गांधी की। अगर पहले से जाग उठते तो कांग्रेस की ये इतनी बुरी हालत नहीं होती, लेकिन ठीक है, वेल में आने से राहुल गांधी देश के सामने आए हैं कि कांग्रेस छोटी पार्टी है, छोटी पार्टी के लोग हमेशा वेल में आते हैं।
ଲିବିଆରେ ଫସିଯାଇଥିବା ଆଉ 10 ଜଣ ଭାରତୀୟ ନର୍ସ ସ୍ୱଦେଶ ଫେରିଛନ୍ତି। ସେମାନେ କୋଚିରେ ପହଞ୍ଚିବା ପରେ ଘର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଲିବିଆରୁ ତ୍ରିପୋଲି ଯାତ୍ରା ବହୁତ କଷ୍ଟକର ଥିଲା, କିନ୍ତୁ ଟ୍ୟୁନିସିଆରୁ କୋଚି ଯାତ୍ରା ସୁରକ୍ଷିତ ଥିବା ସେମାନେ କହିଛନ୍ତି। ସେମାନଙ୍କ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଭାରତୀୟ ଦୂତାବାସର ସହଯୋଗକୁ ପ୍ରଶଂସା କରିଛନ୍ତି।
ମହାରାଷ୍ଟ୍ର ପୁନେର ମାଲିନ ଗାଁରେ ଭୂସ୍ଖଳନର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 151ଟି ମୃତଦେହ ଉଦ୍ଧାର କରିଛନ୍ତି। ମୃତକଙ୍କ ମଧ୍ୟରେ 59 ଜଣ ପୁରୁଷ, 71 ଜଣ ମହିଳା ଓ 21 ଜଣ ଶିଶୁ ଅଛନ୍ତି। ଜୁଲାଇ 30 ତାରିଖରେ ପ୍ରବଳ ବର୍ଷା ଯୋଗୁଁ ମାଟି ଧସି ପଡ଼ିବାରୁ ମାଲିନ ଗାଁର 44ଟି ଘର ମାଟିରେ ମିଶିଯାଇଥିଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପବିତ୍ର ଅମରନାଥ ଯାତ୍ରା। ଛଡ଼ି ମୁବାରକ ପ୍ରଥା ପାଇଁ ଅମରନାଥଙ୍କ ପାଖକୁ ସାଧୁସନ୍ଥମାନେ ବାହାରିଛନ୍ତି। ବୁଦ୍ଧଶାହ ଚୌକର ଦଶନାମୀ ଆଖଡ଼ାରୁ ପାରମ୍ପରିକ ପୂଜାର୍ଚ୍ଚନା ପରେ ଏମାନେ ପହଲଗାଁव ଅଭିମୁଖେ ବାହାରିଛନ୍ତି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏହାକୁ ଅମରନାଥଙ୍କ ପାଖକୁ ନିଆଯିବ।
पवित्र गुफा में लेकर जाया जाएगा, जहां पर भगवान शिव हिमलिंग के रूप में विद्यमान रहते हैं और वहां पर मुख्य पूजन वैदिक मंत्रों से किया जाएगा।
ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମୟରେ ଖରାପ ଆଚରଣ ପାଇଁ ଗିରଫ 2 ଜଣ ଭାରତୀୟ ଅଧିକାରୀଙ୍କ ଉପରୁ ଅଭିଯୋଗ ପ୍ରତ୍ୟାହାର କରାଯାଇଛି। ସେମାନଙ୍କ ବିରୋଧରେ ଆବଶ୍ୟକ ପ୍ରମାଣ ଅଭାବରୁ ଏହି ପଦକ୍ଷେପ ନିଆଯାଇଛି। ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଭାରତୀୟ ଅଲିମ୍ପିକ ଆସୋସିଏସନର ଜଣେ ବରିଷ୍ଠ ଅଧିକାରୀ ରାଜୀବ ମେହଟା ଓ ଜଣେ କୁସ୍ତି ରେଫରୀ ବୀରେନ୍ଦ୍ର ମଲ୍ଲିକଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସେମାନେ ଭାରତୀୟ ଦଳର ସଦସ୍ୟ ନଥିଲେ। ସେପଟେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜୀବ ମେହଟା କହିଛନ୍ତି, କିଛି ଭୁଲ ବୁଝାମଣା ହୋଇଥିଲା, ତାଙ୍କ ବିରୋଧରେ କୌଣସି ଅଭିଯୋଗ ନଥିଲା।
नहीं, कोई चार्जेस है ही नहीं ना। अब कोई कंफ्यूजन रहा होगा उनका और सब चीज क्लियर हो गई, तो मुझे कोई टेंशन वाली बात नहीं।
सर, स्कॉटलैंड पुलिस तो ये कह रही है कि अभी तक उन्होंने क्लीन चिट नहीं दी है सर आपको।
प्रोसिक्यूशन ने ही मुझे क्लियर कर दिया तो मैं क्या कर सकता हूँ।
Hit musical family drama Hum Aapke Hain Kaunକୁ ପୂରିଛି 20 ବର୍ଷ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏହି ଫିଲ୍ମ ଜରିଆରେ 1994 ମସିହାରେ ଆସିଥିଲେ ଚର୍ଚ୍ଚାକୁ।
जा रही हो?
20 ବର୍ଷ ପରେ ଆଜି ବି ଫିଲ୍ମରେ ସଲମାନ ଓ ମାଧୁରୀଙ୍କ କେମିଷ୍ଟ୍ରିକୁ ଖୁବ୍ ତାରିଫ କରୁଛନ୍ତି ଦର୍ଶକ।
अब कोई बहाना भी तो नहीं जिससे मैं तुम्हें
ବଲିଉଡର most celebrated love story Hum Aapke Hain Kaun. Report କହୁଛି, ଏହା ଥିଲା ମଡର୍ଣ୍ଣ ଏରାର ବିଗେଷ୍ଟ ବ୍ଲକବଷ୍ଟର।
तो बात करनी थी।
ପୁଣି ବଲିଉଡ ଇତିହାସରେ ପ୍ରଥମ 100 କୋଟିର ବ୍ୟବସାୟ କରି ରେକର୍ଡ ସୃଷ୍ଟି କରିଥିଲା ଏହି ଫିଲ୍ମ।
जैसी फैक्ट्री का उद्घाटन हो जाए, मैं भाभी से अपनी शादी की बात करूंगा।
ସଲମାନ ଓ ମାଧୁରୀଙ୍କର ଏହି ଇନୋସେଣ୍ଟ ଲଭ୍ ଷ୍ଟୋରିକୁ ଏବେ ପୂରିଛି 20 ବର୍ଷ।
और दूसरी बात, लोग कहते हैं खूबसूरत लड़कियां जब झूठ बोलती हैं तो और भी खूबसूरत लगती हैं।
ପ୍ରେମ ପ୍ରଣୟର ଏହି କାହାଣୀରେ ଭାରତୀୟ ସଂସ୍କୃତିର ଛାପ ଓ ପରମ୍ପରାକୁ ଖୁବ୍ ଉସ୍ତାଦି ଢଙ୍ଗରେ ସଜାଇଥିଲେ ନିର୍ଦ୍ଦେଶକ ସୁରଜ ବରଜାତ୍ୟା। 1982 ମସିହାରେ ରାଜଶ୍ରୀ ପ୍ରଡକ୍ସନ ନିର୍ମାଣ କରିଥିଲା ଫିଲ୍ମ ନଦିଆ କେ ପାର, ଆଉ ଏହା ଥିଲା ତାର ରିମେକ୍। ରିଲିଜ ହୋଇଛି ରାନୀ ମୁଖାର୍ଜୀଙ୍କ କମବ୍ୟାକ୍ ଫିଲ୍ମ କୁହାଯାଉଥିବା ମର୍ଦାନୀର ଏକ ଡାଇଲଗ ପ୍ରୋମୋ।
Last warning. Section 143, unlawful assembly.
ଏଥିରେ ଦେଖିବାକୁ ମିଳିଛି ରାଣୀଙ୍କର ଟପ୍ Police officer ଅବତାର।
Section 147, rioting.
ଦମଦାର ଡାଇଲଗ ସାଙ୍ଗକୁ ଆକ୍ସନ ସିନ୍ ବେଶ ଭଲ ହୋଇଛି।
Section 504, intentional insult with intent to provoke breach of peace. Or section 353, assault or criminal force to deter public servant from discharge of duty.